ମୋ ପୁଅ ସାଙ୍ଗରେ ତୋ ପୁଅ ଓୟୋ ରୁମରେ ତୁ ଯା। ସେଇଠି ମୋ ପୁଅକୁ ବୁଲାଇ ତୁ ଆସିଲୁ ମୋ ଘରକୁ।
ଶୁଣିଲେ ତ କ'ଣ କହୁଛନ୍ତି ଦୀପିକାଙ୍କ ଶାଶୁ? ମୋ ପୁଅ ସହିତ ଯୋଉ ଓୟୋ ରୁମ୍ ଯାଇଥିଲୁ ସେଇ ଓୟୋ ରୁମ୍କୁ ଚାଲିଯା, ହେଲେ ମୋ ଦାଣ୍ଡରୁ ଉଠିଯା। ଆଉ ତା ସହିତ କହୁଛନ୍ତି ସବୁ ଭୁଲ ତୋର, ମୋ ପୁଅ ରଜା। ତେବେ ଆପଣ କୁହନ୍ତୁ, କ'ଣ ଏହା ଗୋଟିଏ ବାସ୍ତବ ଘଟଣା ନା ଏହା କେବଳ କପୋଳ କଳ୍ପିତ ସବୁ ପ୍ରକାର ଅଭିଯୋଗ ଦୀନେଶଙ୍କ ମାଙ୍କ ତରଫରୁ? ଦିନେଶ ଦୀପିକା ଉଭୟଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ଥିଲା, ଆଉ ଏହାପରେ କିଛିଟି କାରଣ ପାଇଁ ଦୀପିକା ଏବେ ତାଙ୍କର ଅଧିକାର ପାଇଁ ସାମ୍ନାରେ ବସି ରହିଛନ୍ତି। କିନ୍ତୁ ଯେଉଁଭଳି ଶବ୍ଦର ପ୍ରୟୋଗ ଦୀନେଶଙ୍କ ମା କରୁଛନ୍ତି ତାହା କେତେ ଜୋର ଠିକ୍ ଅଟେ?
ମୋ ପୁଅ ସାଙ୍ଗରେ ତୋ ପୁଅ ଓୟୋ ରୁମରେ ତୁ ଯା। ସେଇଠି ମୋ ପୁଅକୁ ବୁଲାଇ ତୁ ଆସିଲୁ ମୋ ଘରକୁ। ମୋ ପୁଅକୁ ଡାକିନି, ମୋ ଇଚ୍ଛା, ମୋ ପୁଅ ରଜା। 3 କୋଟି ଦେଲେ କେସ୍ କାଟ, 3 କୋଟି ଦେଲେ କେସ୍ କାଟ। କ୍ୟାମେରା ଘର ଭିତରେ, ଘର କ୍ୟାମେରା ଲଗେଇଛି ତୋରଳିଆ ବାଥରୁମ ଭିତରେ, ଘର ଭିତରେ, ଖାଇଲା ବେଳକୁ ଚାଲିଲା ବେଳକୁ ଫଟୋ କାଢିବାକୁ।
ଦୀନେଶଙ୍କ ମା ରୋକଠୋକ କହୁଛନ୍ତି। ତେବେ କ'ଣ ତାଙ୍କ ନିଜ ପୁଅକୁ ସେ ଘଣ୍ଟ ଘୋଡ଼େଇ ରଖିବାକୁ ଚାହୁଁଛନ୍ତି? ସେ ମାନୁଛନ୍ତି ଯେ ତାଙ୍କ ପୁଅ ଦୀପିକାଙ୍କୁ ଧରି ହୋଟେଲ ଯାଇ ରାତ୍ରି ଯାପନ କରୁଥିଲା। ତେବେ ଗୋଟିଏ ମା ହିସାବରେ ଏହା କେତେ ଦୂର ଠିକ୍ ଯେ ଗୋଟିଏ ଝିଅକୁ ଏଭଳି କଷ୍ଟ ମିଳୁଛି? ତେବେ ଅନ୍ୟପଟେ ଦୀପିକା ବାରମ୍ବାର ଦୀନେଶଙ୍କ ପରିବାରକୁ ସେ ଏଭଳି ଅସମ୍ମାନିତ କରି ଆସୁଛନ୍ତି, ଆଉ ଏଠି ଧାରଣାରେ ବି ବସି ରହିଛନ୍ତି। କୋର୍ଟରେ ଯେଉଁ ମାମଲା ଛିଣ୍ଡିବା କଥା ତାହା ଏପର୍ଯ୍ୟନ୍ତ ଲମ୍ବି ଲମ୍ବି ଚାଲୁଛି। ଦୀପିକା ବି ତାଙ୍କ ଜିଦ୍ରେ ଅଟଳ। ତେବେ ନିଶ୍ଚିତ ଭାବେ ଯଦି ଦୀପିକାଙ୍କ ପୁଅର ବାପା ଦିନେଶ, ତେବେ ତାକୁ ତା ନ୍ୟାୟ ମିଳିବ। କିନ୍ତୁ ଅନ୍ୟପଟେ ଯେଉଁ ସବୁ ଜିନିଷକୁ ନେଇ ଦୀପିକା ଜିଦ୍ ଧରୁଛନ୍ତି ତାର କ'ଣ ପରିଣାମ ହେବ ଆଉ ତାଙ୍କୁ ନ୍ୟାୟ ମିଳିବ କି ନାହିଁ ତାହା ଏକ ବଡ଼ ପ୍ରଶ୍ନ। କିନ୍ତୁ ଏହା ଭିତରେ ଏସବୁ ଗୋଟିଏ ଆକ୍ଷେପ, ଆରୋପ ପ୍ରତ୍ୟାରୋପର ମାମଲା ପାଲଟିଗଲାଣି। ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।